କଟକ ଚୌଦ୍ୱାର ଅଞ୍ଚଳରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଡକାୟତି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ବବଲୁ ପାୱାର ଆହତ ହୋଇଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବବୁଲ ନିକଟରୁ ଗୋଟିଏ ବନ୍ଧୁକ, ଗୁଳି ଜବତ କରାଯାଇଛି। ଗତକାଲି ବବଲୁ ଗ୍ୟାଙ୍ଗର 8 ଜଣ ଡକାୟତଙ୍କୁ ଗିରଫ କରିଥିଲା ପୋଲିସ। ଚୌଦ୍ୱାର ଅଞ୍ଚଳରେ ଏକ ସୁନା ଦୋକାନରୁ ଲୁଟ୍ ଉଦ୍ୟମ ବେଳେ ସେମାନଙ୍କୁ ଧରିଥିଲା ପୋଲିସ। ହେଲେ ମାଷ୍ଟରମାଇଣ୍ଡ ବବଲୁ ଖସିଯିବାରେ ସଫଳ ହୋଇଥିଲା। ବିଳମ୍ବିତ ରାତିରେ ନରାଜରେ ଚଢ଼ାଉ ବେଳେ ବବଲୁ ପୋଲିସ ହାବୁଡ଼ରେ ପଡ଼ିଥିଲା। ପୋଲିସ ଧରିବା ପାଇଁ ଚେଷ୍ଟା କରିବା ବେଳେ ବବଲୁ ପୋଲିସ ଉପରକୁ ଫାୟାରିଂ କରିଥିଲା। ବାଧ୍ୟ ହୋଇ ତାର ଗୋଡ଼କୁ ଗୁଳି କରି ଧରିଥିଲା ପୋଲିସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ଚୌଦ୍ୱାରରେ ଏନକାଉଣ୍ଟର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଚୌଦ୍ୱାରରେ ଏନକାଉଣ୍ଟର ଏବଂ ବବଲୁ ଆହତ, କିନ୍ତୁ ଏସବୁ ଭିତରେ ବବଲୁ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ପୋଲିସ ସେମାନଙ୍କୁ ଧରିବା ପାଇଁ ଆଉ କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି, ପ୍ରୟାସ କରୁଛି, କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ନିହାତି ଆମେ କହିବା ଚୌଦ୍ୱାର ପୋଲିସ ଗୋଟେ ବଡ ସଫଳତା ମିଳିଛି, କାହିଁକି ନା କାଲି ଯୋଉ ଡକାୟତି ଗ୍ୟାଙ୍ଗ ଧରା ହେଇଥିଲେ ତାର ମାଷ୍ଟର ମାଇଣ୍ଡ ଥିଲା ବବଲୁ ପାୱାର। ଏବଂ ସେ ସବୁଠୁ ବଡ କଥା ହେଲା ରାଜ୍ୟ ବାହାର ହେଇଥିବା ମଧ୍ୟ କଟକ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅପରାଧ ଘଟାଇଥାଏ, ବିଶେଷ କରି ଡକାୟତି ଘଟଣା ଘଟାଇଥାଏ ଏବଂ ସୁନା ଦୋକାନକୁ ସେ ଟାର୍ଗେଟ କରିଥାଏ। ଏବଂ ଯେ ଗ୍ରୁପ ରହିଛି ସେ ଗ୍ୟାଙ୍ଗର ସଦସ୍ୟଙ୍କୁ କାଲି ଦିନବେଳା ପୋଲିସ ଗିରଫ କରିଥିଲା। ଚୌଦ୍ୱାର ଥାନା ପୋଲିସ 8 ଜଣ ଗିରଫ କରିବା ସହିତ ଏକ ସୁନା ଦୋକାନ ଲୁଟ୍ କରିବା ଉଦ୍ଦେଶ୍ୟରେ ଯୋଉ ଆସିଥିଲେ, ତାପରେ ବବଲୁ ପାୱାର ପୋଲିସ ଉପରକୁ ଗୁଳି ଚଳାଇ ପ୍ରଥମେ ଖସି ଯାଇଥିଲା। ପୁଣି କାଲି ରାତିରେ ପୋଲିସ ତାକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଟ୍ରାକ୍ କରିବା ବେଳକୁ ତାର ଲୋକେସନ ଯାହାକୁ ଆଜି ନରାଜ ଦେଖାଉଥିଲା ବାରଙ୍ଗ ଥାନା ଅଧିକାରୀ ଏବଂ ସ୍ପେଶାଲ ସ୍କ୍ୱାଡ ଏବଂ ଚୌଦ୍ୱାର ଥାନା ଆଇଆଇସି ନିଜେ ଯାଇଥିଲେ ଘଟଣା ବବୁଲକୁ ଧରିବା ପାଇଁ। ସେହି ସମୟରେ ମଧ୍ୟ ବବୁଲ ପୁଣି ପୋଲିସ ଉପରକୁ ଗୁଳି ଚଳାଇ ଧରିବା ପାଇଁ ଚେଷ୍ଟା କଲା ବେଳକୁ ଚୌଦ୍ୱାର ଥାନା ଆଇଆଇସି ନିଜର ଆତ୍ମରକ୍ଷା ପାଇଁ ସବୁ ଗୁଳି କରିଥିଲେ ଏବଂ ତା ଡାହାଣ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା, ତ ସେ ସେଇଠି ହିଁ ଗଳି ପଡିଥିଲା। ତାକୁ ତୁରନ୍ତ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଯାହା ଆପଣ କହୁଥିଲେ ଏସସିବି ମେଡିକାଲ ତା ଚିକିତ୍ସା ପରେ ତାକୁ ୱାର୍ଡରେ ରଖାଯାଇଛି। ଯାହା ଜଣାପଡୁଛି ତା ଗୋଡର ଅବସ୍ଥା ଭଲ ନାହିଁ, ତାକୁ ହୁଏତ ଅପରେସନ କରାଯାଇପାରେ। ପୋଲିସ ସୂତ୍ର ଅନୁସାରେ ବବଲୁ ନାଁରେ 15ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ସେ ଦୁର୍ଦ୍ଦାନ୍ତ ଡକାୟତି ଗ୍ୟାଙ୍ଗରେ ତାର ସଦସ୍ୟମାନଙ୍କ ପାଇଁ କାମ କରିଥାଏ।
ବହୁତ ବହୁତ ଧନ୍ୟବାଦ କିରଣ, ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି କିରଣ କାନୁନଗୋ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।